ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣ ଦିନଟି ଆଜି ବହୁତ ଭଲରେ ରହିବ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯେହେତୁ ଏଇଟା ଆମର ଲାଷ୍ଟ ପଞ୍ଚୁକ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗୋଲି ହେଇଛି। ଶଙ୍ଖ ଭିତରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଅଙ୍କା ହେଇଛି। ଏପଟେ ଗୋଟେ ପଦ୍ମ ଫୁଲ ଆଉ ସେପଟେ ମନ୍ଦିର ଚିତ୍ର ବି ଅଙ୍କା ହେଇଛି, ଦେଖନ୍ତୁ। ଏବେ ମୁଁ ଆସିଯାଇଛି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ମୁଁ କରୁଛି ଶାଗ ଖରଡ଼ା। ଏଇଟା ହେଉଛି ସଜନା ଶାଗ, ଆଉ ତା ଦେହରେ ମୁଁ ମୁଗ ଜାଇ ଆଉ ନଡ଼ିଆ ଆଉ ଯେହେତୁ ଅରୁଆ ଥିଲା, ସବୁ ଅରୁଆରେ ଛୁଙ୍କ ଥିଲା ବି। ତାପରେ ଏଠି ମୁଁ ଆସିଛି, ଏଠି ମୋର ଶାଗ ଏବେ ହେଇସାରିଲାଣି। ତ ଏବେ ମୁଁ ଏଠି ଡାଲମା ବି ମୋର ହେଇଯାଇଛି ଆଉ ତା ସହିତ ଅରୁଆ ଭାତ। ଏବେ ଆସନ୍ତୁ ଲଞ୍ଚ କରିବା। ଯେମିତି କହିଥିଲି ମୁଁ, ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼। ଏପଟେ ମୁଁ ସାଇଡ଼୍ରେ କିଛି ଚଟଣି କରିଥିଲି, ଏପଟେ ଆଉ ଶାଗ ଭଜା। ବାସ୍, ଏତିକି ହିଁ ଥିଲା ମୋର ଲଞ୍ଚ। ଏବେ ଇଭିନିଂ ହେଇ ଆସିଛି, ତ ଆମେ ଭାବିଲୁ କିଛି ଗୋଟେ ଛଣାଛଣି କରିବା। ଆଉ ବନ୍ଧାକୋବି ଥିଲା, ତ ଭାବିଲୁ କଟଲେଟ୍ କରିବୁ ବୋଲି। ତ କଟଲେଟ୍ର ଆବଶ୍ୟକ ସାମଗ୍ରୀ ହେଉଛି, ଆଉ ଫାଷ୍ଟ କୋବିକୁ ଚୁନ ଚୁନ ଭାବରେ କାଟିଦେବା, ତା ସହିତ କିଛି କଞ୍ଚା ଲଙ୍କା ଅଦା ଛେଚିକି ଦେବା, ଆଉ କର୍ଣ୍ଣଫ୍ଲୋର୍, ମଇଦା ଆଉ କଞ୍ଚା ଲଙ୍କା ତ ଦିଆଯାଇଥିବ ରାଗ ଅନୁସାରେ, ଆପଣ କଲର୍ ଅନୁସାରେ ଦେଇଦେବେ ଟିକେ ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ବି ୟୁଜ୍ କରିପାରିବେ। ବାସ୍, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ ଏମିତି ଛୋଟ ଛୋଟ ବଲ୍ ଟାଇପ୍ର କରିକି ଆଉ ତେଲକୁ ଗରମ କରି ତାକୁ ପକାଇକି ଛାଣିବେ। ତ ଦେଖନ୍ତୁ, ଆମର ଏବେ ଛଣା ହେଉଛି। ତ ଏବେ ଆମର କଟଲେଟ୍ ଦେଖନ୍ତୁ କେତେ ସାରା ଛଣା ହେଇସାରିଲାଣି, ଆଉ ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି ହାତକୁ। ତ ଆ ଦେହରେ ଯଦି ଆପଣମାନେ କାଶ୍ମୀର ଲଙ୍କା ଦେଇଥାନ୍ତେ, ତ ଆଉ ଟିକେ କଲର୍ ଆସିଥାନ୍ତା। ତ ଆମେ କାଶ୍ମୀର ଲଙ୍କା ପକାଇ ନଥିଲୁ।
ତ ଏବେ ମୁଁ ଗୋଟେ ନେଇ ଆସିଛି ତାକୁ ଟେଷ୍ଟ କରିବା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଥିଲା ସତରେ, ପୁରା ୟମି।
ଏବେ ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି ଟମାଟୋ ସସ୍ ସହିତ କଟଲେଟ୍। ତ ଏବେ ହବିଙ୍କୁ ଦେଇଦେଇଛି ଖାଇବା ପାଇଁ, ଆଉ ବହୁତ ଟେଷ୍ଟ ଥିଲା ସତରେ। ଆପଣମାନେ ଏମିତି ଟ୍ରାଏ କରି ଖାଆନ୍ତୁ, କେମିତି କ'ଣ ହେଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ଜୟ ଜଗନ୍ନାଥ।